ବିଜୁ ଜନତା ଦଳ ସରକାର ବର୍ଷକୁ 2 ଲକ୍ଷ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ନିର୍ବାଚନ ଇସ୍ତାହାର ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ଏବେ ଯାହା ଦେଖିବାକୁ ମିଳୁଛି ଯେ ପାଖାପାଖି 2.5 ଲକ୍ଷ ସ୍ଥାୟୀ ପଦବୀ ଖାଲି ହେଲାଣି। ସେଥିରୁ ଲକ୍ଷେ ପଦବୀ ଉଚ୍ଛେଦ କରିଦେଇଛନ୍ତି, ଆବଲିଶ କରିଦେଇଛନ୍ତି, ଯେଉଁଥିରେ କି ଯୁବକମାନେ ଆଉଟସୋର୍ସିଂରେ ହେଉ, ଠିକାରେ ହେଉ, କେଉଁଠି କେମିତି କାମ କରୁଛନ୍ତି। ଏବଂ ଯେଉଁ 1.5 ଲକ୍ଷ ଅଛି, ସେଥିରୁ ଯାହା ଜଣାପଡ଼ୁଛି 38,000 ପଦବୀ ପାଇଁ ପୂରଣ ପାଇଁ ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁ କେତେ ନିଯୁକ୍ତି ଦେବେ ପ୍ରକ୍ରିୟା ଆରମ୍ଭ କରିବା ସେ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ମୂଳ ପଦବୀ ଅର୍ଥାତ୍ ସ୍ଥାୟୀ ପଦବୀରୁ ଲକ୍ଷେ ପଦକୁ ଉଚ୍ଛେଦ କରିବା ଏ ନିଯୁକ୍ତି ଆଶାୟୀ ଯୁବକମାନଙ୍କ ପିଠିରେ ଛୁରାମାଡ଼। ଏବଂ ସିଧାସଳଖ କହିବାକୁ ଗଲେ ନିଯୁକ୍ତି ଆଶାୟୀ ଥିବା ଯୁବକମାନେ, ରାଜ୍ୟର ଯେଉଁ କର୍ମସଂସ୍ଥାନ ଖୋଜୁଥିବା ଯୁବକ ଯୁବତୀମାନଙ୍କୁ ସିଧାସଳଖ ରାଜ୍ୟ ସରକାର ପଛ ଆଡ଼ୁ ଛୁରାମାଡ଼ କରିଛନ୍ତି, ତାଙ୍କ ପ୍ରତି ବିଶ୍ୱାସଘାତ କରିଛନ୍ତି। ଏଇଥିପାଇଁ ଯେ ବାରମ୍ବାର ଯେତେବେଳେ ନିର୍ବାଚନ ଆସେ ନିଯୁକ୍ତିର ମରିଚିକା ଦେଖାନ୍ତି, ଆମେ ଏତେ ନିଯୁକ୍ତି ଦେବୁ, କିନ୍ତୁ ବାସ୍ତବତା କ୍ଷେତ୍ରରେ ଯେତେବେଳେ ମୂଳ ପଦବୀରୁ ଲକ୍ଷେ କାଟି ଦେଉଛନ୍ତି, ତାଙ୍କର ରାଜ୍ୟ ସରକାରଙ୍କର ଚିତ୍ତ ଏବଂ ଚରିତ୍ର ସାମ୍ନାକୁ ଆସୁଛି। ସିଏ ଯୁବପିଢ଼ିଙ୍କ ପାଇଁ ବାସ୍ତବରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଚାହାନ୍ତି ନା କୁମ୍ଭୀର କାନ୍ଦଣା କାନ୍ଦନ୍ତି ଇଲେକ୍ସନ ସମୟରେ, ଇଲେକ୍ସନ ପରବର୍ତ୍ତୀ ସମୟରେ ଯାହା ଘଟଣା ଘଟିବା କଥା ଘଟୁଛି। ତେଣୁ ଏହାକୁ କଂଗ୍ରେସ ଦୃଢ଼ ଭାବରେ ନିନ୍ଦା କରୁଛି। ରାଜ୍ୟ ସରକାର ଯେଉଁ ଲକ୍ଷେ ପଦବୀକି ଉଚ୍ଛେଦ କରିଛନ୍ତି, ପୁନର୍ବାର ସେ ପଦବୀ ସୃଷ୍ଟି କରାଯାଉ ଏବଂ ରାଜ୍ୟର ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ।